ମାଆକୁ ଦେଖିବା ପରେ କାନ୍ଦୁଛି କୁନି ପୁଅ। 3 ଦିନ ଧରି ମାଆଠୁ ଦୂରେଇ ରହିଥିଲା କେଶବ। ଅସହାୟ ମା କୋଳକୁ ଚୋରି ହୋଇଥିଲା କୁଳନନ୍ଦନ। 3 ଦିନର ଯନ୍ତ୍ରଣା ପରେ ପୁଅକୁ ଫେରି ପାଇଛି ଦୃଷ୍ଟିବାଧିତ ମା। ପୁଅର ଆଖିରେ ଦୁନିଆ ଦେଖିବାକୁ ସ୍ୱପ୍ନ ଦେଖୁଥିବା ମା ପୁଅକୁ ହଜାଇ ପାଗଳି ହୋଇଯାଇଥିଲା। ରାଜଧାନୀରୁ ଶିଶୁ ଚୋରି ଘଟଣା ଚାରିଆଡ଼େ ଏକ ପ୍ରକାରର ଚହଳି ପକାଇଥିଲା। ହଠାତ୍ ମା କୋଳରୁ କିଏ ବା କାହିଁକି ଛୁଆକୁ ଚୋରେଇ ନେଲା, ତାହା ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା। ତେବେ 3 ଦିନ ପରେ ମା କୋଳକୁ ଏବେ ଫେରିଛି ପୁଅ। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଭୁବନେଶ୍ୱରରୁ ଚୋରି ହୋଇଥିବା ଶିଶୁପୁତ୍ର ନିଜ ଦୃଷ୍ଟିବାଧିତ ମା କୋଳକୁ ଫେରିଆସିବା ଖବର ମୋତେ ଆଶ୍ୱସ୍ତି ପ୍ରଦାନ କରିଛି। ସମ୍ପୃକ୍ତ ମାଆଙ୍କ ମୁହଁରେ ଶିଶୁପୁତ୍ରକୁ ପାଇବାର ହସ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଘଟଣା ଘଟିବାର 3 ଦିନ ମଧ୍ୟରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଜଣେ ଗରିବ ଅସହାୟ ମହିଳାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଦିଗରେ ପୋଲିସ ପ୍ରଶାସନର ପଦକ୍ଷେପ ନିଶ୍ଚୟ ପ୍ରଶଂସନୀୟ।
1.5 ବର୍ଷର ପିଲା ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି। ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ 1.5 ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି ଆଉ।
ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମାଠାରୁ ଚୋରି ହୋଇଥିବା 1.5 ବର୍ଷର ଶିଶୁପୁତ୍ର ଉଦ୍ଧାର କରିବା ଲାଗି ଚାରୋଟି ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜକୁ ତନ୍ନତନ୍ନ କରି ଯାଞ୍ଚ କରିବା ପରେ ଅଭିଯୁକ୍ତକୁ ଚିହ୍ନଟ କରିଥିଲା ପୋଲିସ। ରାଜଧାନୀରୁ ଚୋରି ଶିଶୁକୁ ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଶିଶୁର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ମାଆକୁ ହସ୍ତାନ୍ତର କରାଯାଇଛି। ଏବେ ଅପହରଣକାରୀ କେଦାରସନକୁ ପୁରୀରୁ ଗିରଫ କରାଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।